ବର୍ତ୍ତମାନ ବଡ଼ ଖବର ଆସିଛି, ସାଂସଦ ଅପରାଜିତାଙ୍କ ପ୍ରଶ୍ନ, ଅହେତୁକ ଭୟ ଯୋଗୁଁ ବନ୍ଦ କରିଦେଲେ କି ସରକାର? ବିଧାନସଭାର ଅଧିବେଶନକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସାରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ। ଅଧିବେଶନ ପାଇଁ 30 ଦିନ ସମୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ମାତ୍ର 4 ଦିନ ଭିତରେ ଅଧିବେଶନକୁ ଆଗୁଆ ବନ୍ଦ କରିଦେଲେ ସରକାର।
କଲେ। ପ୍ରଥମ କଥା ହେଉଛି, କେଉଁଠି ନା କେଉଁଠି ତାଙ୍କୁ ଡର ଥିଲା ଯେ ସମସ୍ତେ ଓଡ଼ିଶାବାସୀ ତାଙ୍କର ବିଧାୟକମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପଚାରିବେ ଯେ SC ST ମାନଙ୍କର, ଆଦିବାସୀମାନଙ୍କର ଜମିକୁ ସମସ୍ତେ ନେଇପାରିବେ, ସମସ୍ତଙ୍କ ପାଖକୁ ଯାଇପାରିବ, ହସ୍ତାନ୍ତର ହେଇପାରିବ, ଏଇଭଳିଆ ନିଷ୍ପତ୍ତି ରାଜ୍ୟ ସରକାର କେମିତି ନେଇପାରିଲେ? ହୁଏତ ଏମିତିଆ କ୍ୱେଶ୍ଚନ୍ ଆସିଥାନ୍ତା, ଏମିତିଆ ପ୍ରଶ୍ନ ଆସିଥାନ୍ତା। ସେ ଭୟରୁ ସେମାନେ ଡରିକି ସେମାନେ ଏଇ କାର୍ଯ୍ୟ କରିଛନ୍ତି, ବନ୍ଦ କଲେ।
ଅହେତୁକ ଭୟ ଯୋଗୁଁ ବନ୍ଦ କରିଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏଥିସହ ଅଣ ଓଡ଼ିଆ ଜମିଜମା ମାଫିଆ ଓ କର୍ପୋରେଟକୁ ସୁହାଇବା ପାଇଁ ଆଦିବାସୀଙ୍କ ଜମି ହସ୍ତାନ୍ତର ନିୟମକୁ କ୍ୟାବିନେଟରେ ପରିବର୍ତ୍ତନ କରାଯାଇଥିଲା। ଯଦି ଅନୁସୂଚିତ ଜନଜାତି ପରାମର୍ଶଦାତା କମିଟି ଏହାକୁ ଜୁଲାଇ ମାସରୁ ଅନୁମତି ଦେଇଥିଲା, ତେବେ ଏହାକୁ ସର୍ବସାଧାରଣରେ କାହିଁକି ପ୍ରକାଶ କରାଯାଇନଥିଲା? ଏଥିପାଇଁ ଲୋକଙ୍କ ମତାମତ ନିଆଯାଇଥିଲା କି? ଏହାଦ୍ୱାରା କେଉଁମାନେ ଉପକୃତ ହୋଇଥାନ୍ତେ? ଏପରି ନିଷ୍ପତ୍ତି ପଛରେ ଅଣ ଓଡ଼ିଆ ଜମି ମାଫିଆ ଓ କର୍ପୋରେଟଙ୍କ ହାତ ରହିଛି ବୋଲି ପ୍ରଶ୍ନ କରିଛନ୍ତି। ଅନୁସୂଚିତ ଜନଜାତି ପରାମର୍ଶଦାତା କମିଟି ଦ୍ୱାରା ଦିଆଯାଇଥିବା ପ୍ରସ୍ତାବର ଅଡିଓ ଓ ଭିଡ଼ିଓ ରେକର୍ଡିଂ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। କ୍ୟାବିନେଟରେ ଏଭଳି ସଂଶୋଧନ ନିଷ୍ପତ୍ତିକୁ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ମୋହର ଦରକାର। ତେବେ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ଏହି ନିଷ୍ପତ୍ତିକୁ କାହିଁକି ସାର୍ବଜନୀନ କରାଗଲା ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ ପ୍ରଶ୍ନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା କିଛି ମିଳିପାରିନି। ବର୍ତ୍ତମାନ ଥିଲେ ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।